କାଲି ଆମର 20ଟା ସବସ୍କ୍ରାଇବର ବଢ଼ିଛନ୍ତି।
ଭ୍ୟୁଜ୍ ତ ଆସୁନି।
ଭ୍ୟୁଜ୍ ଆସିବ, ଆସିବ, ଏତେ ଶୀଘ୍ର କ'ଣ ଆସିବ ନା? ମେନ୍ ଆମେ ପରିଶ୍ରମ କରିବା ଦରକାର, ଭିଡ଼ିଓ କରିବା ଦରକାର।
ଆମର ପରିଶ୍ରମ ଚାଲିଛି।
ଆମ ସବସ୍କ୍ରାଇବର ମାନିବାକୁ ପଡ଼ିବ ତାଙ୍କୁ, ପୁରା ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି।
ହଉ ଭାଇ, ସେ ମୋବାଇଲ ଦେଖିବା ଛାଡ଼, ଆଜି ଆମେ କିଛି ଭିଡ଼ିଓ କରିବାନି?
ଭିଡ଼ିଓ?
ହୁଁ।
ଯେଉଁ ପିଲାମାନେ ସବୁ ସାଇକେଲ ନେଇ ଗଲେ, ସାଇକେଲ ତ ସମସ୍ତେ ଚଲାଉଛନ୍ତି। ଆଜି ଗୋଟେ ସାଇକେଲ ଉପରେ କରିବା।
ସାଇକେଲ ଉପରେ ପୁରା ୟୁନିକ୍ କରିବା, ପୁରା
କିଛି ଗୋଟେ ଜବରଦସ୍ତ କରିବା। ଜେନେରାଲି ସମସ୍ତେ ସାଇକେଲ ଚଲାଉଛନ୍ତି, ଆମେ କିଛି ଅଲଗା ପ୍ରକାର କରିବା। ଠିକ୍ ଅଛି, ଏ ଦିମାଗ ଗୋଟେ ନୂଆ ଆଇଡ଼ିଆ ଆସିଛି, ଡାକ ପିଲାଙ୍କୁ। ଠିକ୍ ଅଛି, ଚାଲ ବଚ୍ଚା ପାର୍ଟିକୁ ବୁଲାଅ। ଓ बच्चा पार्टी, इधर आओ। ତ ଗାଇଜ୍, ଆମ ପାଖରେ ବଚ୍ଚା ପାର୍ଟି ଆସି ପହଞ୍ଚିଗଲେ। ଆମ ପାଖରେ ଅଛି ପୁରା ତିନିଟା ସାଇକେଲ। ତ ଏ ତିନିଟା ସାଇକେଲକୁ ଆଜି କରିବୁ ଗୋଟେ। ତ ଭିଡ଼ିଓ ଆଜି ବହୁତ ମଜାଦାର ହେବ, ବହୁତ ଦମଦାର ହେବ। ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆପଣ କ'ଣ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ।
ये सिर्फ नाम नहीं, ब्रांड है, ब्रांड।
ତ ଗାଇଜ୍, ଯୋଗାଡ଼ ରେଡ଼ି। ଆମ ପାଖରେ ସବୁ ଯୋଗାଡ଼ ଆସିକି ରେଡ଼ି ହେଇଯାଇଛି। ତ ଏବେ ଆମେ ଯୋଗାଡ଼ ତିନିଟା ସାଇକେଲକୁ ଏକ କରିବୁ, ଗୋଟେ କରିବୁ। ତ ଚାଲ, ବର୍ତ୍ତମାନ ଯୋଗାଡ଼ରେ ଲାଗିଯିବା। ଷ୍ଟାର୍ଟ। ହଁ, ତ ଗାଇଜ୍, ତ ଏଙ୍ଗଲ ଆମେ ଯେଉଁ 7 ଫୁଟିଆ ଏଙ୍ଗଲଟା ଥିଲା, ବର୍ତ୍ତମାନ ଏଇ ପଛରେ, ସାଇକେଲ ପଛରେ ବାନ୍ଧିବୁ। ବାନ୍ଧିଲା ପରେ ତାପରେ ଆଗରେ ଗୋଟେ ବନ୍ଧା ହେବ, ତାପରେ ଷ୍ଟେ ଦିଆହେବ। ଷ୍ଟେ ଦେଲା ପରେ ତାପରେ କମ୍ପ୍ଲିଟ୍ ହେବ ବନ୍ଧା। ତ ବନ୍ଧା ଷ୍ଟାର୍ଟ କରିବା। କାନା ସେପଟେ ବାନ୍ଧ, ଏଇ ଆଗେ ଏଇଟା ବାନ୍ଧି ପୁରା ସିଧା କରିଦେବ ସାଇକେଲ।
ସିଧା କରି ବାନ୍ଧିବୁ। ହେଲେ ସିଧା କର, ତାପରେ ବାନ୍ଧିବୁ। ବଙ୍କା ଅଛି।
ସାନୁ, ସେ ଏଙ୍ଗଲଟା ଆଗରେ ଆଗରେ ପକେଇବା। ଚାଲ, ସେ ଏଙ୍ଗଲଟା ଉଠ। ସେଟା ସରିଲା। ପକଡ଼ ପକଡ଼। ଏଟା କ'ଣ ଏତେ ପଛେଇଗଲା କ'ଣ ସେପରି?
ମୋର ନ ଲାଗୁ, ସେ ଦି ଜଣ ଲାଗୁ। ମୋର ନ ଲାଗେ ଠିକ, ମୋର ପଛ ଲାଗି ମୁଁ ନ ଲାଗୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ସିଆଡ଼େ ଦେଇଦେ ଏଙ୍ଗଲ, ନେଇଯା ଟିକେ।
ବାସ୍, ମୋର ନ ଲାଗୁ, ମୋର ଲାଗି ବାସ୍। ତାର ହେଇଗଲା, ତାର ହେଇଗଲା, ଦି ଜଣ ବାନ୍ଧିବ। ମୋର ନ ଲାଗୁ, ମୋର ନ ଲାଗିଲେ ଚଳିବ, ମୋ ପଛ ଲାଗିଯିବ।
ହଁ, ଏଇଠି ଉଠେଇବା। ଏଇ ସେଇଟା।
ତ ଗାଇଜ୍, ଫାଇନାଲି ଲଗାତାର 2 ଘଣ୍ଟା ପରିଶ୍ରମ କରି ତିନିଟା ସାଇକେଲକୁ ଆମେ ଗୋଟେ କରିଛୁ। ଆପଣ ଫାର୍ଷ୍ଟ ଟାଇମ୍ ଏଭଳିଆ ଜିନିଷ, ଗୋଟେ ୟୁନିକ୍ ଜିନିଷ ଫାର୍ଷ୍ଟ ଟାଇମ୍ ଦେଖିବେ। କିଛି ଦେଶୀ ଯୁଗାଡ଼ ମାଧ୍ୟମରେ ଆମେ ତିନିଟା ସାଇକେଲକୁ ଗୋଟେ କରିଛୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ସାଇକେଲ କେମିତି ଦିଶୁଛି ଆଉ କେମିତି ଲାଗୁଛି। ତ ଆସନ୍ତୁ। ତ guys, 3 in 1 cycle already ready. ତ ଚାଲନ୍ତୁ ଚଲେଇବା ଆଉ ଦେଖିବା ଚଲେଇଲା ବେଳେ କେମିତି ଲାଗୁଛି। ତ ଦେଖିପାରୁଥିବେ, ମୋ ଲେଫ୍ଟ ସାଇଡ଼୍ରେ ଗୋଟେ ସାଇକେଲ, ରାଇଟ୍ ସାଇଡ଼୍ରେ ଗୋଟେ ସାଇକେଲ। ଅଲମୋଷ୍ଟ ଗୋଟେ ଦେଶୀ ଯୁଗାଡ଼ ସହିତ ଆମେ ରେଡ଼ି କରିଛୁ। ତ ଏବେ ଗାଇଜ୍, ଆଉ ଡେରି ନକରି ଚଲେଇବା। ତ ଦେଖିବା ଚଲେଇଲା ବେଳେ କେମିତି ଦେଖାଯାଉଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା। Let's start. ତ ଗାଇଜ୍, ଦେଖିଲେ ସିଙ୍ଗିଲ୍ ଡ୍ରାଇଭ୍ରେ କେମିତି ଦିଶୁଛି। ତ ଏବେ ଚାଲନ୍ତୁ ଦେଖିବା, ଆଉ ଦୁଇ ଜଣ ଡ୍ରାଇଭର ଡକେଇବା, ଦୁଇ ଜଣଙ୍କୁ ସେପଟେ ଏପଟେ ବସେଇବା, ଚଲେଇବା, ଦେଖିବା ଏ ମଝି ସାଇକେଲଟା ତ ଦୁଇ ଜଣଙ୍କର ଓଜନ ନେଇପାରୁଛି କି ନାହିଁ, ଟାଣି ପାରୁଛି କି ନାହିଁ। ତ ଆସରେ ପିଲା, ଦୁଇ ଜଣ ଆସ। ଷ୍ଟାର୍ଟ। ବଡ଼। ତ ଗାଇଜ୍, ତ ଫାଇନାଲ୍ ଦେଖିଲେ ତିନିଟା ସାଇକେଲରେ ଚଲେଇଲେ କେମିତି ଦେଖାଯାଉଛି, କେମିତି କ'ଣ ଲାଗୁଛି ଦେଖିଲେ। ତ ଏବେ ଗୋଟେ କାମ କରିବା, ଆମେ ଏଇ ମଝି ସାଇକେଲଟା କାଢ଼ିଦେବା ଆଉ ଦୁଇଟା ସାଇକେଲ ଚଲେଇବା। ମଝି ସାଇକେଲଟା କାଢ଼ିଦେଲା ପରେ ଆକ୍ଚୁଆଲି କ'ଣ କେମିତି ଲୁକ୍ ଆସୁଛି ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ ମଝି ସାଇକେଲ କାଢ଼ିବା। ତ ଗାଇଜ୍, ଦେଖ, ଗୋଟେ ସାଇକେଲ ବାହାରିଗଲା ପରେ ମଝିରୁ ତ ଫାଇନାଲି କେମିତି ଦେଖାଯାଉଛି। ତ ମୋତେ ତ ଗୋଟେ ଅଖାଡ଼ୁଆ ଦେଖାଯାଉଛି, ଅଜବ ଦେଖାଯାଉଛି। ତ ଆପଣମାନଙ୍କୁ କେଉଁ କ'ଣ ଦେଖାଯାଉଥିବ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତ ଜମା କଞ୍ଜୁସି କରନ୍ତୁନି, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଏ ତ ଡ୍ରାଇଭ୍ କରିହେବନି, ଦେଖିବା ଆମେ ଦୁଇ ଜଣ ଡାକୁଛୁ, ଡାକିକି ଦୁଇ ଜଣ ଦୁଇଟା ପିଲାଙ୍କୁ ବସେଇବା, ସେପଟେ ଜଣେ ଏପଟେ ଜଣେ, ଆଉ ଏଟାକୁ ଚଲେଇବା, ଦେଖିବା କେମିତି କ'ଣ ଲାଗୁଛି। ସାନ ପୁଣି ପଳେଇ ଆସ, ତମେ ବସ, ମୁଁ ଏଠି ଧରୁଛି, ବସ।
ବସ ବସ ବସ।
ଆଗନ ଚଲେଇବ।
ବ୍ୟାଗ୍ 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 ଦିଅ, ବ୍ୟାଗ୍ ଦିଅ, ବ୍ୟାଗ୍ ଦିଅ। ବ୍ରେକ୍ ବ୍ରେକ୍ ମାର ନା।
ବ୍ରେକ୍।
କେହି ମାରିଲାନି ତାର ଲାଗିଯାଉଛି।
ହ୍ୟାଣ୍ଡେଲ୍ ସିଧା କର। ତିନିଟା ସାଇକେଲ ବଢ଼ିଆ ହେଉଥିଲା।
ଗୋଟେ ସାଇକେଲ, ଦୁଇଟା ସାଇକେଲ ହଉନି।
ଚାଲ, ସିଧା କର, ଚଲ।
ସରିଯାଉଛି।
ତ ଗାଈ ଦେଖ, ଦୁଇଟା ସାଇକେଲ ଚାଲିଛି।
ବସେଇଲା ବଡ଼ ହେଇକି।
ତ ଗାଈ ଦେଖିଲେ ଦୁଇଟା ସାଇକେଲର ଡ୍ରାଇଭ୍। ତ ଫାଇନାଲି ଭିଡ଼ିଓ ଗୋଟେ ଏଣ୍ଡ କରୁଛୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ତ ରହିଲି, ବାଏ ବାଏ।